ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତିଆ ପ୍ରଶ୍ନ, ଯାହା ଆପଣମାନେ ଆଗରୁ କେବେ ଜାଣିନଥିବେ। ଯଦି ଜାଣିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ପ୍ରଥମ ପ୍ରଶ୍ନ, ମହିଳାମାନେ ସବୁଠାରୁ ଅଧିକ ହସ୍ତମୈଥୁନ କେତେବେଳେ କରିଥାନ୍ତି?
ଏହାର ଉତ୍ତର ହେଉଛି, ଯେତେବେଳେ ସେମାନେ ଏକଲା ଥାଆନ୍ତି ଓ ସେ ତାଙ୍କ ସ୍ୱାମୀଙ୍କଠୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଝିଅମାନେ ପୁଅମାନଙ୍କ ଦ୍ୱାରା ବିଆ ଚଟେଇଥାନ୍ତି କାହିଁକି? ଏହାର ଉତ୍ତର ହେଉଛି, ସମ୍ଭୋଗର ପୁରା ମଜା ନେବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଗିହାଗିହି କରିବା ପୂର୍ବରୁ ପୁରୁଷର ବାଣ୍ଡ ଠିଆ ହୋଇଥାଏ କାହିଁକି? ଏହାର ଉତ୍ତର ହେଉଛି, ଅଧିକ ଉତ୍ତେଜିତ ହେବା କାରଣରୁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ କେଉଁ ଜୀବ କାମୁଡ଼ିବା ଦ୍ୱାରା ମୃତ୍ୟୁ ହୋଇଥାଏ? ଏହାର ଉତ୍ତର ହେଉଛି, ମଶା କାମୁଡ଼ିବା ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ମୂଷା ହୃଦୟର ସ୍ପନ୍ଦନ ଏକ ମିନିଟରେ କେତେ ଥର ହୋଇଥାଏ? ଏହାର ଉତ୍ତର ହେଉଛି, 632 ଥର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଭାରତର ଗୋଟିଏ ଟଙ୍କାର ମୂଲ୍ୟ 335 ଟଙ୍କା ହୋଇଥାଏ? ଏହାର ଉତ୍ତର ହେଉଛି, ଭିଏତନାମ ଦେଶରେ। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ ରାତିରେ ବ୍ରା ପିନ୍ଧି ଶୋଇଲେ କେଉଁ ଫାଇଦା ହୋଇଥାଏ? ଏହାର ଉତ୍ତର ହେଉଛି, ସ୍ତନ ଟାଇଟ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୟସର ମହିଳାମାନେ ସମ୍ଭୋଗ କରିବା ସମୟରେ କଣ୍ଡୋମ ବ୍ୟବହାର କରିବାକୁ ଦିଅନ୍ତି ନାହିଁ? ଏହାର ଉତ୍ତର ହେଉଛି, 30ରୁ 35 ବର୍ଷର ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ଓ ସ୍ତ୍ରୀଙ୍କୁ ଗୋଟିଏ ରାତିରେ କେତେ ଥର ଶାରୀରିକ ସମ୍ପର୍କ ବନାଇବା ଉଚିତ? ଏହାର ଉତ୍ତର ହେଉଛି, 2ରୁ 3 ଥର। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିସାରିବା ପରେ ପରିସ୍ରା ନ କଲେ କ'ଣ ହୋଇଥାଏ? ଏହାର ଉତ୍ତର ହେଉଛି, ଇନଫେକ୍ସନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ କଥାକୁ ଶୁଣି ଝିଅମାନେ ଅଧିକ ଖୁସି ହୋଇଯାଆନ୍ତି? ଏହାର ଉତ୍ତର ହେଉଛି, ତାଙ୍କ ନିଜର ପ୍ରଶଂସା ଶୁଣି। ଆଜିର ସବୁଠୁ ଇଣ୍ଟରେଷ୍ଟିଂ ପ୍ରଶ୍ନ, କେଉଁ ପୋଜିସନରେ ମହିଳାମାନଙ୍କୁ ପ୍ରଥମ ଥର କରି ଗେହିବା ଦ୍ୱାରା ସେମାନଙ୍କ ବିଆରୁ ରକ୍ତ ବାହାରିଥାଏ? ଫାଷ୍ଟ ପୋଜିସନ, ଅର୍ଥାତ୍ ଜଲ୍ଦି ଜଲ୍ଦି।
ଆଜିର ଶେଷ ପ୍ରଶ୍ନ, ଝିଅମାନେ କେଉଁ ଜିନିଷ ଦେଖାଇକି ଚାଲିଥାନ୍ତି?
ଏହାର ଉତ୍ତର ହେଉଛି, ନିଜର ଆଟିଚ୍ୟୁଡ ଦେଖାଇକି ଚାଲିଥାନ୍ତି।